ନମସ୍କାର, ମୁଁ ରଞ୍ଜନ ସୁନା। ଶ୍ରୀ ମ୍ୟୁଜିକ୍ ରିଜନାଲ୍ ଚ୍ୟାନେଲ୍ରେ ଆଜି 10ଟା ଗୀତ ଡବ୍ ହେଲା ଷ୍ଟୁଡ଼ିଓ ମେଲୋଡ଼ିରେ। ନିଶା ସୁନା ବହେନ, ଅନଙ୍ଗ ଉଦୟ ସାର୍ ଗାଇଛନ୍ ନିଜେ, ଆଉ ମାନେ ଡିଫରେଣ୍ଟ ଟାଇପ୍ର ଗୀତ ମାନେ ହେଇଛେ। ଆଉ ସେ ବାବଦେ ଅନଙ୍ଗ ଉଦୟ ସାର୍ ନିଜେ ଲେଖିଛନ୍, ନିଜେ ଗାଇଛନ୍, ଆଉ ସେ କିଛି କହିବେ।
ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଦେଖୁନ୍, 10ଟା ଗୀତ ଆମେ କଲା ପରେ ସେ ମାନେ 12 ବଜେ ନ ଆସିକି ଟାକିଛନ୍, ଆଉ ରାତି ଆଜି 5 ବାଜବାର୍କେ ପାଖାପାଖି ହେଲାନ। ସେ ଗୀତ ମାନେ ଟାକିକରି ସବୁ ଗୀତ ମାନେ ରେକର୍ଡ଼ିଂ କଲେ ଏବଂ ଭିଡ଼ିଓ କଲେ। ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବା। ଆଉ ଆମେ ତ ଟାର୍ଗେଟ୍ କରିଛୁ ଯେ ନିହାତି ଭାବରେ 21ଟା ଗୀତ କର୍ମୁ। ଏମିତି ଯେନ୍ତା କଲେ, କେନ୍ସି ଜିନିଷ୍ ବି କଲେ ବି କିଛି ପରିଶ୍ରମ ତ ନାଇଁ କଲେ ନାଇଁ ହୁଏ। ତ ନିଶା ଝିଅ ବି ବହୁତ ପରିଶ୍ରମ ଆଜିକା କଲେ ଆଉ ସାଥ ଦେଇଛନ୍। ମାନେ 10ଟା ଗୀତ ଆଜି କମ୍ପ୍ଲିଟ୍ କରିଛୁ, ଆଉ ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ବୋଲି ଆଶା କର୍ମି। ଆଉ ଗୀତ ଶୁଣିକରି ସମସ୍ତେ ଖୁସ୍ ହେବେ ବୋଲିକିରି ବହୁତ ଆଶା ଅଛେ, ବିଶ୍ୱାସ ଅଛେ। ଆଉ ଯଦି ବି କିଛି ଗୀତରେ କିଛି ଭୁଲ ଭଟକା ଥିବା ବୋଲେ ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ବୋଲି ଆଶା କର୍ମି। ଆଉ ଯଦି କିଛି ଭୁଲ ଭଟକା ଥିବା ବୋଲେ ଆପଣମାନେ ଆମକୁ କିଛି ଭୁଲ ନି ବୁଝିବେ, କାହିଁକି to err human is forgive divine, no divine no guarantee। ମଣିଷ ମାତ୍ରକେ ଭୁଲ କରିଥାଏ, ମଣିଷ ଭୁଲ ନ କରିବେ ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ସମାଜକେ କିଛି ବାର୍ତ୍ତା ଦେବାର ଲାଗି ଆମେ ସବୁ କରୁଛୁ ଏବଂ ଆମର ସମ୍ବଲପୁରୀ ଭାଷାକେ ଆଗକେ ନେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ନିହାତି ଭାବରେ ଆମର ଜୟ ଜୟକାର ହେବା। ଜୟ ମା ସମଲେଇ, ଜୟ କୋଶଲ, ଜୟ ଭାରତ।
ଆଉ ଗୋଟେ କଥା, ନିଶା ବହେନ 10ଟା ଗୀତ, ନିଶା ସୁନା ଯେତିକି ଭାଇରାଲ ସିଙ୍ଗର ଜାଣିଛ ସମସ୍ତେ, ତାର ମୁଁ ଗୋଟେ ଶୁଣମା। ସେ 10ଟା ଗୀତ ଯେନ୍ ଗାଇଲେ, କେନ୍ତା ଲାଗିଲା? କେନ୍ତା ଲାଗିଲା?
ବହୁତ ବହୁତ ସୁନ୍ଦର ଭାବରେ ଲେଖିଛନ୍ ସାର୍, ଆଉ ଗୀତ ମାନେ ସବୁ ଭଲ ଲାଗଲା। ଆଉ ମୋତେ ସବୁ ସଙ୍ଗ ଦେଇଥିଲେ, ଆଉ ସାର୍ ବହୁତ ସୁନ୍ଦର ଗାଇଲେ, ଆଉ ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଜଲ୍ଦି ଆସବା ସେ 10ଟା ସଙ୍ଗ, ଆପଣମାନେ ୱେଟିଂରେ ଥାଉନ୍।
ଆଉ ପାଞ୍ଚଟା ଗୀତ କରିଛୁ ଆମେ, ଶିବ ଭଜନ କରିଛୁ, ଯେଉଁଟାକି ଆମର ଏଇ ଶ୍ରାବଣ ମାସରେ ବାଜବା। ଆଉ ତିନିଟା ସମ୍ବଲପୁରୀ ଗୀତ କରିଛୁ ଆଉ ଦୁଇଟା ଭଜନ କରିଛୁ, ଯେନ୍ଟାକି ଗୋଟେ ହେଲା କି ଶିକ୍ଷା ଉପରେ ଅଛି, ଯେନ୍ଟାକି ଛୁଆମାନେ ପାଠ ସାଠ ପଢ଼ି ନେଇ ଯିବାର, ଘରେ ମୋବାଇଲ ଦେଖୁଛନ୍, ଆଉ ସେମାନେ କେନ୍ତା ସେଥିରୁ ଦୂରେଇ ଯିବେ, ସେ ଉପରେ ଗୋଟେ ଲେଖା ହେଇଛେ। ଆଉ ଗୋଟେ ଗାହାଣୀ ହିସାବରେ ଗୋଟେ କରାହେଇଛି, ଜଗନ୍ନାଥ ଭଜନ ଗୋଟେ କରାହେଇଛି, ଯାହାକି ଆଗାମୀ ଦିନରେ ଯେନ୍ମାନେ ମା ବାପାକେ ନାଇଁ ପଚରାବାର୍, ସେମାନେ କେନ୍ତାରେ ମା ବାପାକେ ପଚରାବେ, ଟିକେ ସଚେତନ ହେବେ, ସେଥିର୍ଲାଗି ସେ ଦୁଇ ପଦ କିଛି ଲେଖା ଅଛି। ନିହାତି ଯାହାକି କିଛି ଡାୟଲଗ୍ ବୋଲି କିଛି ଅଛେ ବି ହେନ୍ତା, କିନ୍ତୁ ଆମେ ସେ ଗୀତଟା କରିଛୁ, କିନ୍ତୁ କାହାରି ମନକେ ଆମେ ଦୁଃଖ ଦେବାର୍ ଲାଗି ସେ ଗୀତ ନାଇଁ କରି, ସମସ୍ତେ ସୁଧୁରି ଯିବାର୍ ଲାଗି କରିଛୁ। ବହୁତ ବହୁତ ଧନ୍ୟବାଦ। ମୋର କୋଶଲବାସୀ ସମସ୍ତେ ବଡ଼ ସାହସୀ। ଧନ୍ୟବାଦ।
ଧନ୍ୟବାଦ।